କତା ଧରିଛନ୍ତି, ଗୋଟେ ପିସ୍ତଲ ଧରିଛନ୍ତି। ଖାଲି ଦୁଲଦାଲ ଦୁଲଦାଲ ମୋତେ ପିଟି ଦେଇଗଲେ, ମୋ ମିସେସକୁ ପିଟି ଦେଲେ।
ଅଚାନକ ଘରେ ପଶିଲେ, ଭୁଜାଲିରେ ହାଣିଲେ, ବେକରେ ବନ୍ଧୁକ ଲଗେଇ ଲକର ଭାଙ୍ଗି ସବୁ ଲୁଟି ନେଲେ। ଆଉ ଲୁଟିବା ବେଳେ ଘର ଭିତରେ ସ୍ୱାମୀ ସ୍ତ୍ରୀ ଦୁହିଁଙ୍କୁ ବନ୍ଦ କରି କହିଲେ, ଯଦି ଚିଲେଇବୁ ଏଇ କତାରେ ଠିଆ ଠିଆ ହାଣିଦେବୁ। ଶେଷରେ ସବୁ ବ୍ୟାଗରେ ଭର୍ତ୍ତି କରି ଯିବାବେଳେ ନଜର ପଡ଼ିଲା ସ୍ତ୍ରୀ ପିନ୍ଧିଥିବା ଶଙ୍ଖା, ମଙ୍ଗଳସୂତ୍ର ଆଉ ସୁନା ଚେନ୍ ଉପରେ। ତାକୁ ଜୋର ଜବରଦସ୍ତି ମୁଣ୍ଡରେ ବନ୍ଧୁକ ଲଗାଇ ଖୋଲି ନେଇ ଚାଲିଗଲେ ଲୁଟେରାମାନେ।
ହଲ ହଲ ମଲ ଯେତେ ହେଲେ ମୋତେ ଖାଲି ତ ପିଟିଲେ, ଖାଲି ପିଟିଲେ। ଏଇଆ ଦେଖ, ମୋତେ ହାଣି ଦେଇଛନ୍ତି ସବୁ ହାଣି ଜିନିଷ।
ଘରେ ଆଉ କେହି ନଥିଲେ?
ନା, ଆମେ ସ୍ୱାମୀ ସ୍ତ୍ରୀ 2 ଜଣ ରହି ଆମେ।
ଦେଇକି
ଆଉ ତାପରେ ସେ ଜିନିଷପତ୍ର ତାଙ୍କ ମିଶା ବେକରୁ ମଙ୍ଗଳସୂତ୍ର, ହାତ ପଲା, କାନଫୁଲ ଏମିତି ଗୋଟେ ସେ ଡାଇରେକ୍ଟ ତାଙ୍କ ଦେହରୁ ଓଟାରି ନେଇଗଲେ। ଆଉ ଗଡ଼ରେଜ ଚାବିକାଟାକୁ ଜବରଦସ୍ତ କରି ପାରା ଚାବିକାଠି କେଠି ଅଛି, ଏଇ ଚାବିକାଟା ନେଇକି ଗଡ଼ରେଜ ଖୋଲିଲେ। ଖୋଲିକି ସୁନା ଚେନ୍ଟା ଥିଲା, ଆଉ ସେଠି ପାଉଁଜି ହଳେ ଥିଲା, ଆଉ ମୋଟା ପଲା ହଳେ ଥିଲା, ତାକୁ ନେଇଛନ୍ତି।
ଏଭଳି ଘଟଣା ଘଟିଛି କପ୍ତିପଦା ଥାନା ଝିଙ୍କପଡ଼ା ଗାଁରେ। ଗାଁର କାର୍ତ୍ତିକେଶ୍ୱର ସାହୁ ଏବଂ ତାଙ୍କ ସ୍ତ୍ରୀ ଘରେ ରାତିରେ ଏକୁଟିଆ ଥିବାବେଳେ ହଠାତ୍ ଚାରିଜଣ ମୁଖା ପିନ୍ଧା ଦୁର୍ବୃତ୍ତ ଭୁଜାଲି ଏବଂ ବନ୍ଧୁକ ଧରି ଘର ଭିତରେ ପଶିଲେ। ଟିଭି ଦେଖୁଥିବା କାର୍ତ୍ତିକେଶ୍ୱରଙ୍କୁ ଭୁଜାଲିରେ ତାଙ୍କ ହାତ ହାଣିବା ସହିତ ବେକରେ ବନ୍ଧୁକ ଲଗାଇଥିଲେ। ଆଉ ଦୁଇ ଦୁର୍ବୃତ୍ତ ଘରେ ରୋଷେଇ କରୁଥିବା କାର୍ତ୍ତିକେଶ୍ୱରଙ୍କ ସ୍ତ୍ରୀ ଅନ୍ନପୂର୍ଣ୍ଣାଙ୍କୁ ରୋଷେଇ ଘର ଭିତରେ ଭୁଜାଲିରେ ଆକ୍ରମଣ କରି ଲହୁ ଲୁହାଣ କରିବା ସହିତ ଘର ଭିତର ଗଡରେଜ, ଖଟ ଆଦି ଭାଙ୍ଗିବା ସହିତ ସେଥିରେ ଥିବା ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର, ନଗଦ 15,000 ଟଙ୍କା ଓ ଅନ୍ନପୂର୍ଣ୍ଣାଙ୍କ ପିନ୍ଧା ସୁନା ଚେନ୍, ଶଙ୍ଖା ଓ ମଙ୍ଗଳସୂତ୍ର ମଧ୍ୟ ଲୁଟି ନେଇଥିଲେ।
ସିଏ ଯେତେବେଳେ ମାଲ ମାଲ କଲେ, ମୁଁ କହୁଛି କିସ ହେଲା, କିସ ହେଲା? ସିଏ ତ ତାପରେ ଯାଇକି ମୋତେ ତ 2 ଜଣ ଯାଇକି ତଣ୍ଟି ଚିପିଲେ, ମାଇଲେ, ଗୁଦଗାଦ ଗୁଦଗାଦ କରି ପିଟିଲେ। ଏଗୁଡ଼ା ସବୁ ପିଟିକି ନାକ ତଣ୍ଟି ଫଟା ଦେଲେ, ଆଉ କତାଟାରେ ବେକରେ ଲଗେଇଦେଲେ, ତଣ୍ଟି ଚିପିଲେ, ମୋର କନ ବାନ୍ଧିଲେ। ମୁଁ କହୁଛି କାହିଁକି ଏମିତି କରୁଛୁ, କାହିଁକି ଏମିତି କରୁଛୁ? ତାପରେ ମୋ ହାତ ମୁଦି, ପୋଲା, ବେକରେ ମଙ୍ଗଳସୂତ୍ର, କାନରେ କାନଫୁଲ ସବୁ ଘୋଷାରିକି ଟାଣିକି ନେଇଗଲେ।
କେତେ ଜଣ?
ଲୁଟିବା ପରେ ଉଭୟ ସ୍ୱାମୀ ସ୍ତ୍ରୀଙ୍କୁ ଏକ ରୁମ୍ ଭିତରେ ବନ୍ଦ କରି ଲୁଟେରାମାନେ ଚାଲି ଯାଇଥିବା ବେଳେ 3 ଘଣ୍ଟା ପରେ ଘର ଭିତରୁ ଉଦ୍ଧାର କରିଥିଲେ ପଡ଼ୋଶୀ। ଏହାପରେ ଘଟଣା ବାବଦରେ ସେ କପ୍ତିପଦା ଥାନାରେ ଲିଖିତ ଅଭିଯୋଗ କରିଥିବା ବେଳେ ପୋଲିସ ତଦନ୍ତ ଆରମ୍ଭ କରିଛି। ଉଦଳାରୁ ସତ୍ୟସୁନ୍ଦର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।